କାହାଣୀ ଅଯୋଗ୍ୟକୁ ବରଦାନ। ଥରେ ପାଞ୍ଚ ଜଣ ଅସମର୍ଥ ତଥା ପଙ୍ଗୁ ଏକାଠି ହେଲେ। ଅନ୍ଧ କହିଲା, ମୋର ଯଦି ଦୃଷ୍ଟିଶକ୍ତି ଥାନ୍ତା, ତେବେ ମୁଁ ଅନୁପଯୁକ୍ତ ଦେଖାଯାଉଥିବା ଜିନିଷଗୁଡ଼ିକୁ ସଜାଡ଼ି ଦିଅନ୍ତି। ଛୋଟା କହିଲା, ମୁଁ ଧାଇଁ ଧାଇଁ ଲୋକମାନଙ୍କର ମଙ୍ଗଳ କରନ୍ତି। ଦୁର୍ବଳ କହିଲା, ମୋର ବଳ ଥିଲେ ମୁଁ ଦୀନ ଦୁଃଖୀଙ୍କର ସେବା କରନ୍ତି। ଦରିଦ୍ର କହିଲା, ମୁଁ ଯଦି ଧନୀ ହୋଇଥାନ୍ତି, ତେବେ କାହାକୁ ବି ଭୋକରେ ରହିବାକୁ ଦିଅନ୍ତି ନାହିଁ। ମୂର୍ଖ କହିଲା, ମୁଁ ପଣ୍ଡିତ ହୋଇଥିଲେ ଲୋକମାନଙ୍କ ଭିତରେ ସଦ୍ଜ୍ଞାନ ବିତରଣ କରନ୍ତି। ବରୁଣଦେବ ସବୁ କଥା ଶୁଣିଲେ, ଦୟାପରବଶ ହୋଇ ସେମାନଙ୍କର ଇଚ୍ଛା ପୂରଣ କରିଦେଲେ। ତାପରେ ଅନ୍ଧ ସୌନ୍ଦର୍ଯ୍ୟ ଦେଖିବାରେ ଲୀନ ହୋଇଗଲା, ଛୋଟାର ବୁଦ୍ଧି ବାହାରି ପଡ଼ିଲା, ଦରିଦ୍ର ଧନ ନିଶାରେ ବୁଡ଼ିଗଲା, ଦୁର୍ବଳ ଅନ୍ୟମାନଙ୍କୁ କଷ୍ଟ ଦେଲା ଏବଂ ମୂର୍ଖ ନିଜର ବଡ଼ପଣ ବଖାଣିବାରେ ଲାଗିଲା। ଏହା ଦେଖି ବରୁଣଦେବଙ୍କର ମନରେ ଦୁଃଖ ଆସିଲା। ସେ ଦେଇଥିବା ଶକ୍ତି ଫେରାଇ ନେଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।